ମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗାଁଠୁ ସହର ଇଏ ଦୁର୍ଗା ପୂଜା ପାଇଁ ସବୁଠି ଉତ୍ସବ ମୁଖର। ଇଏ ହେଉଛି ଦୁର୍ଗା ପୂଜାର ସମ୍ଭାର। ଆପଣ ଦେଖୁଛନ୍ତି ଏ ଚିତ୍ର, ଏ ଚିତ୍ରରୁ ଜଣାପଡ଼ୁଛି ଇଏ ମା ଏବଂ ଭକ୍ତଙ୍କ ପ୍ରତି ଇଏ କିଭଳି ଭାବରେ ଇଏ ସଂଯମତା ରହିଛି, କିଭଳି ଭାବରେ ଇଏ ସମ୍ପର୍କଟା ଦୃଢ଼ ହେଉଛି। ଯଦି କହିବା ଦୁର୍ଗା ବିରାଜମାନ କରିଛନ୍ତି, ମା ବିରାଜମାନ କରିସାରିଛନ୍ତି। ମା କେବେ ଆଦ୍ୟଶକ୍ତି ମହାମାୟୀ ତ କେବେ ଭୁବନେଶ୍ୱରୀ, ମା କେବେ ମହାଲକ୍ଷ୍ମୀ ତ କେବେ ବଗଳାମତୀ, କିନ୍ତୁ ମା ଆଜି ଧରାବତରଣ କରିଛନ୍ତି ମହିଷାମର୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ରୂପରେ। ତେବେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଇଏ ଭୁବନେଶ୍ୱର ବମିଖାଲ ପୂଜା ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ଚିତ୍ର ଆପଣ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ପୁରା ଚିତ୍ର ଦେଖିବେ, ଗହଳିର ଚିତ୍ର ଦେଖିବେ, କିଭଳି ଭାବରେ ମା ଏବଂ ଭକ୍ତଙ୍କ ମଧ୍ୟରେ ଇଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ପୁରା ଚିତ୍ର ଦେଖେଇବେ, ଆମେ ମଣ୍ଡପ ଭିତରକୁ ପ୍ରବେଶ କରିବୁ, ପୁରା ଚିତ୍ର ଆପଣଙ୍କୁ ଦେଖେଇବୁ।
ପାଖାପାଖି 26 କେଜିର ଚାନ୍ଦିର ଅଳଙ୍କାରରେ ଆମେ ଏ ବର୍ଷ ମାଆଙ୍କୁ ପୂଜା କରୁଛୁ। ଆଶା କରୁଛୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆହ୍ୱାନ କରିବୁ ସମସ୍ତ ଓଡ଼ିଶାବାସୀକୁ, ଆମ ବମିଖାଲ ମଣ୍ଡପକୁ ଆସନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରି ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି। ଫ୍ୟାମିଲି ସହିତ ଆସିଛୁ, ଛୋଟ ଝିଅଙ୍କୁ ଧରିକି ଆସିଛୁ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଏ ତୋରଣ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ କରାଯାଇଛି, କଣ କହିବେ?
ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ବହୁତ ଭଲ ଇଏରେ ବନେଇଛନ୍ତି, ଠାକୁରଙ୍କର ଗୋଟେ ଭଲ ଡିଜାଇନ କରିଛନ୍ତି, ମୟୂରର ଗୋଟେ ପ୍ରତିମୂର୍ତ୍ତି କରିଛନ୍ତି, ଭଲ ଲାଗୁଛି।
20 ବର୍ଷ ତଳର ଦୁର୍ଗା ପୂଜା ଆଉ ଏବେକା ଦୁର୍ଗା ପୂଜା କଣ ତଫାତ ଦେଖୁଛନ୍ତି?
ତ 20 ବର୍ଷ ତଳେ ତ ଆମେ ଏତେ ବାହାରିନୁ, ଜାଣିନୁ, ଇଏ କରିନୁ, କିନ୍ତୁ ଏବେକାର ଯେଉଁ ଢାଞ୍ଚାରେ ବି ହେଉଛି, ସବୁ ଜାଗାରେ ନୂଆ ନୂଆ ଷ୍ଟାଇଲର ତୋରଣ ତିଆରି ହେଉଛି, ଡିଜାଇନ ହେଇଛି, ବିଭିନ୍ନ ପ୍ରକାର ଥିମ୍ରେ ବି ହେଉଛି, ତ ଭଲ ଲାଗୁଛି। ଦର୍ଶକମାନଙ୍କୁ ପ୍ରେରଣା ଦେଉଛି, ଉତ୍ସାହ ଦେଉଛି ଆଗକୁ ଆସିବାକୁ। ଏତେ ଗହଳିରେ ବି ଛୋଟ ଛୁଆମାନଙ୍କୁ ନେଇକି ଯାଉଛନ୍ତି, ଆସୁଛନ୍ତି, ବହୁତ ଭଲ ଲାଗୁଛି।
ଏ ଚିତ୍ର ଆପଣ ଦେଖୁଥିଲେ, ଇଏ ହେଉଛି ବମିଖାଲ ଦୁର୍ଗା ପୂଜା ମଣ୍ଡପର ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବରେ ତୋରଣକୁ ସମ୍ପୂର୍ଣ୍ଣ ଭାବରେ ବେତରେ ପ୍ରସ୍ତୁତ କରାଯାଇଛି। ଯଦି କହିବା ପ୍ଲାଷ୍ଟିକର ବ୍ୟବହାର ବଢ଼ୁଥିବା ବେଳେ ଇଏ ପ୍ଲାଷ୍ଟିକ ମୁକ୍ତ ଭାବରେ ଆହ୍ୱାନ ଦିଆଯାଇଛି ତୋରଣ ମାଧ୍ୟମରେ। ଏବଂ ଖାଲି ଏତିକି ନୁହେଁ, ପାରମ୍ପରିକ ପଦ୍ଧତିକୁ ମଧ୍ୟ ଆପଣାଯାଇଛି। ବେତ ମାଧ୍ୟମରେ ତୋରଣରେ ସ୍ଥାନ ଦିଆଯାଇଛି, ପାରମ୍ପରିକକୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ଯେଉଁଥିପାଇଁ ଦର୍ଶକଙ୍କ ମହଲରେ ଇଏ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଇଏ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ ମୁକ୍ତ ତୋରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ତାପସୀ ଜ୍ଞାନଦର୍ଶୀଙ୍କ ରିପୋର୍ଟ, ଫୋକସ ପ୍ଲସ।